ଆଜି ମୁଁ ନେଇ ଆସିଛି ବଡ଼ା ତରକାରୀ। ଦେଖନ୍ତୁ, ମୁଁ ଡାଲିକୁ ଭିଜେଇ ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଦେଇକି ଭଲ ଭାବରେ ପେଷ୍ଟ କରି ନେଉଛି। ଦରଦରା ପେଷ୍ଟ କରି ନେବେ। ଏପଟେ ମୁଁ ମସଲା ପ୍ରସ୍ତୁତ କରି ନେଉଛି। ପିଆଜ, ରସୁଣ, ଅଦା, ଗୋଟେ ଚାମଚ ଜିରାକୁ ଦେଇ ଏପଟେ ମସଲା ପ୍ରସ୍ତୁତ କରିନେବା। ସେପଟେ ଆମର ଦରଦରା ପେଶା ହେଇଥିବା ଡାଲିକୁ ଲୁଣ ଦେଇ ଭଲ ଭାବରେ ଏମିତି ଚକୁଟି ନେବା। ଛୋଟ ଛୋଟ ବଡ଼ା କରିକି ଆମେ ତେଲରେ, ଗରମ ତେଲରେ ଛାଣି ନେବା। ବଡ଼ ବଡ଼ ବଡ଼ା କରିବେନି, କାରଣ ଭିତରଟା ନ ସିଝିଲେ ଭଲ ଲାଗିବନି। ଛୋଟ ଛୋଟ କରିବେ। ଦେଖନ୍ତୁ, ମୁଁ କେଉଁପରି ଭାବରେ ଛୋଟ ଛୋଟ କରିକି ବଡ଼ା ପ୍ରସ୍ତୁତ କରି ନେଉଛି। ମୁଁ ଏତିକି ସାଇଜ୍ରେ କରୁଛି। ଆପଣ ଚାହିଁଲେ ଆଉ ଟିକେ ବଡ଼, ଟିକେ ବଡ଼ କରିପାରିବେ, ବେଶୀ ବଡ଼ କରିବେନି। ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଦେଖନ୍ତୁ, ବଡ଼ା ଆମର ତେଲରେ ଫ୍ରାଏ ହେଇଯାଉଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବଡ଼ା କରିକି ତେଲରେ ଫ୍ରାଏ କରି ନେଉଛି। ବଡ଼ାକୁ ଟିକେ ଲାଲ ଲାଲ କରିକି ଫ୍ରାଏ କରିନେବା। ମୁଁ ଦୁଇ ପ୍ରକାର ଡାଲି ନେଇଛି, ମସୁର ଡାଲି ଆଉ ବୁଟ ଡାଲିକୁ ନେଇଛି। ଆପଣ ଚାହିଁଲେ ଗୋଟେ ଡାଲି ବି ୟୁଜ୍ କରିପାରିବେ। ଡାଲିକୁ ବତୁରେଇକି ପେଷ୍ଟ କରିବେ। ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇ ବସେଇ ନେଇଛି। ଏପଟେ ଆମେ ମସଲା ରେଡ଼ି କରିନେବା। ଗୋଟେ ବଡ଼ ଚାମଚ ତେଲ ନେଇଛି, ବେଶୀ ତେଲ ନେଉନି। ବହୁତ ଖୁବ୍ କମ୍ ମସଲା ତେଲରେ ଆମେ ତରକାରୀଟି ରେଡ଼ି କରିବା। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ବଡ଼ାଟି ଆମର ଏପଟେ ଭାଜି ବି ହେଇଗଲାଣି। ଟିକେ ଲାଲ ଲାଲ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି। କାଟିକି ରଖିଥିବା ପିଆଜକୁ ଆମେ ବର୍ତ୍ତମାନ ପକାଇ ନେବା। ମୁଁ ଗୋଟେ ପିଆଜ ନେଇଛି, ଆଉ ଟିକେ ଭୁର୍ସୁଙ୍ଗା ପତ୍ର ଭାଜି ନେଉଛି। ବାଟିକି ରଖିଥିବା ମସଲାକୁ ଏବେ ଆମେ ପକାଇ ନେବା। ଦେଖନ୍ତୁ, ମୁଁ କେତେ ମାତ୍ରାରେ ମସଲା ଦେଉଛି। ଏପଟେ ଆମର ମସଲା ଭାଜିଦେବା ଭଲ ଭାବରେ। ରଖିଥିବା ଗୁଣ୍ଡ ମସଲାକୁ ମଧ୍ୟ ଆମେ ପକାଇ ନେବା। ଗୁଣ୍ଡ ମସଲାରେ କ'ଣ କ'ଣ ନେବା, ଚାଲନ୍ତୁ ଦେଖିନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଆମେ ବାଟି ନେଇଛେ। ଚାହିଁଲେ ଧନିଆ ଗୁଣ୍ଡ ଆପଣ ୟୁଜ୍ କରିପାରିବେ, ମୁଁ ଧନିଆ ଗୁଣ୍ଡ ଦେଇନି। ଟିକେ ମୁଁ ପାଣି ଦେଇ ଦେଇଛି ମସଲା ଜଳିଯିବ ବୋଲି। ଦେଖନ୍ତୁ, ବଢ଼ିଆ ମସଲାଟି ଭଲ ଭାବରେ ଆମର ଭାଜି ହେଇଗଲାଣି। ଏପଟେ ମୁଁ କାଟିକି ରଖିଛି ଛୋଟ ଛୋଟ କରିକି ଟମାଟୋ ଗୋଟେ, ତାକୁ ବର୍ତ୍ତମାନ ଦେଇଦେବା। ମସଲା ରେଡ଼ି ହେଇଗଲାଣି। କାଟିକି ରଖିଥିବା ଟମାଟୋ ଆମେ ଦେଇଦେବା। ଏବେ କଭର୍ କରିକି 2 ମିନିଟ୍ କୁକ୍ କରିନେବା। ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଏପଟେ ମୁଁ ସିଝେଇକି ରଖିଛି ଆଳୁ, ଦୁଇଟି ଆଳୁ ୟୁଜ୍ କରୁଛି। ଆଳୁ ସିଝେଇକି ନେବେ, କଞ୍ଚା ନେବେନି, କାରଣ ତରକାରୀଟି ଭଲ ଲାଗିବନି। ଭଲ ଲାଗିବ, ଟାଇମ୍ ଲାଗିଯିବ। ଦେଖନ୍ତୁ, ଆମର ଟମାଟୋ ବି ସିଝିଗଲାଣି। ଏବେ ଆଳୁକୁ ମୁଁ ଛୋଟ ଛୋଟ କରିକି ଏମିତି କାଟି ନେଇଛି। ଆଉ କିଛି ଆଳୁ ରଖିଛି, ପ୍ରେସ୍ କରି ନେଉଛି। ଗୋଟେ ଆଳୁ କାଟି ନେଇଛି, ଆଉ ଗୋଟେ ଆଳୁ ହାଲକା ପ୍ରେସ୍ କରିକି ପକାଇ ଦେଇଛି। ଆଳୁକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଆଳୁକୁ ଟିକେ ଭଲ ଭାବରେ କଷି ନେବା, କାରଣ ତରକାରୀଟି ଭଲ ଲାଗିବ। ମୁଁ ତାକୁ କଭର୍ କରିକି ବି କଷିଛି। ବର୍ତ୍ତମାନ ଆମେ ପାଣି ଦେଇଦେବା। ଆମେ ଝୋଳ ଯେତିକି କରିବା, ପାଣି ସେତିକି ଦେବା। ସ୍ୱାଦ ହିସାବରେ ଲୁଣ ମଧ୍ୟ ଦେଇଦେବା। ମନେ ପକାଇକି ଲୁଣ ପକାଇବେ, କାରଣ ଲୁଣ ନହେଲେ ଟେଷ୍ଟ ଲାଗିବନି ତରକାରୀ। ବର୍ତ୍ତମାନ ଆମର ବଡ଼ାକୁ ଏମିତି ପକାଇ ନେବା। ଦେଖନ୍ତୁ, ବଡ଼ା ଆମର ଫୁଟି ଆସିଲାଣି। ଏବେ ଆମେ ଟିକେ କଭର୍ କରିନେବା। 5 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କରିକି ଟିକେ ଗରମ ମସଲା ପକାଇ ନେବା। ଦେଖନ୍ତୁ, ଆମର ବଡ଼ା ତରକାରୀ ରେଡ଼ି ହେଇଗଲାଣି।
ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ଧନ୍ୟବାଦ।